ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ
ହରି ନାରାୟଣ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବ୍ରାହ୍ମଣ ଦେବତା ବୈଷ୍ଣବ ସମସ୍ତ ଜ୍ଞାନୀ ଗୁଣୀ ଭଦ୍ରମଣ୍ଡଳୀ, ସବୁ ବାପା ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆଜ୍ଞା, ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ପ୍ରଭୁଙ୍କ କଥା, ଭଗବାନ କୃଷ୍ଣଙ୍କ କଥା ଅନୁସାରେ ଆଜିର କଥା ଦଫା ବିଚାର। ଗୋଟିଏ ଦଫା କଟି ଯାଇଛି ଆଜ୍ଞା। ପୁତନାକୁ ଯୋଉ ବିଷ ଦେଇକି ମାରିଛନ୍ତି, ଏ ଦଫାଟି କଟିଗଲା। କାଟିଛନ୍ତି ଉଦ୍ଧବ। ଗୋଟିଏ ଦଫା ଯେତେବେଳେ କଟିଗଲା, ଭଗବାନ କୃଷ୍ଣ ମନେ ମନେ ଭାବିଲେ, କହିଲେ ବାରେ ଉଦ୍ଧବ, ବାহ, ସତରେ ଭଲ ଯୁକ୍ତିଟେ କଲୁ, ଭଲ ଯୁକ୍ତିଟେ କଲୁ ତୁ। ପୁତନା କେମିତି ମଲା? କ'ଣ କୃଷ୍ଣ ତାକୁ ମାଇଲେ? 7 ଦିନର ଛୁଆ ମାରିବା କି ଜାଣିଲା? 7 ଦିନର ଛୁଆଟା ମାଇଲା କେମିତି? ସେ କ୍ଷୀର ଦେଲା ବେଳେ ତାର କୌଣସି କାରଣରୁ ନିଶ୍ୱାସ ବନ୍ଦ ହେଇଗଲା, ସେ ମରିଗଲା। ଏଥିରେ କୃଷ୍ଣର ଦୋଷ କୁଆଡ଼ୁ ଆଇଲା? ଆଚ୍ଛା, ଆମେ ଦ୍ୱିତୀୟ ଦଫାକୁ ଆସିବା ନା? କ'ଣ ଦ୍ୱିତୀୟ ଦଫା? ଅଭିଯୋଗ ହୋଇଛି ଲବଣୀ ଚୋରିରେ ଭଲା, ଲବଣୀ ଚୋରିରେ ଭଲା,
ଲବଣୀ ଚୋରି।
448 ଫୌଜଦାରୀ। ଅଭିଯୋଗ ହୋଇଛି ଲବଣୀ ଚୋରି। ଦ୍ୱିତୀୟ ଅଭିଯୋଗକୁ ଆସିବା ନା? ଆଚ୍ଛା, ଯଦି କୃଷ୍ଣ, ଏ ଲଳିତା ନା, ତମେ ଅଭିଯୋଗ କରିଛ ଗୋପୀମାନେ ଘରେ ନଥିଲା ବେଳେ ତାଙ୍କ ଘରେ ତାଙ୍କ ଚାବି ଭାଙ୍ଗି, ତାଙ୍କ ଶିକୁଳି ଭାଙ୍ଗି, ତାଙ୍କ ଘରେ ପଶି ତାଙ୍କ ଦହି ଦୁଧ ସର ଲବଣୀ ସବୁ ଚୋରି କରି ଖାଇଛନ୍ତି, ଏଇଆ ତ ନା? କହିଲା ମୁଁ ଆଉ ଥରେ କହୁଛି, କ'ଣ ଅଭିଯୋଗ ହୋଇଛି ଲବଣୀ ଚୋରିରେ ଭଲା,
ଲବଣୀ ଚୋରିରେ ଭଲା, ଲବଣୀ ଚୋରି।
448 ଫୌଜଦାରୀ, ଆହା, 400
40 ଫୌଜଦାରୀ।
448 ଦଫା ଲଗେଇ ଦେଇଛ। ଆଚ୍ଛା, ତମେ କେମିତି ଜାଣିଲ ସେ ଲବଣୀ ଚୋରି କରି ଖାଇଛି ବୋଲି? ଲଳିତା କହିଲେ, ମାଳା, ଆରେ ଆମେ ପରା ଦେଖିଛୁ ତାଙ୍କ ହାତରେ, ସେ ହାତରେ ପରା ଲବଣୀ ଧରିକି ବୁଲି ବୁଲି ଖାଉଥିଲା, ଆମେ ଦେଖିଛୁ। ଉଦ୍ଧବ କହିଲେ କ'ଣ? ବହିଣ ସ୍ନେହ ଭାବ କିଏ ବା ଦେଇଥିବ, ବହିଣ
ସ୍ନେହ ଭାବ କିଏ ବା ଦେଇଥିବ।
ଏ ଲଳିତା, ଏ ଲଳିତା, କୃଷ୍ଣ ଦେଖିବାକୁ ଟିକେ ଭାରି ସୁନ୍ଦର ପିଲା ତ, ଭଲ କଥା କହନ୍ତି, ଭଲ ଗୀତ ଗାଆନ୍ତି, ଭଲ ବଂଶୀ ବଜାନ୍ତି, ଭଲ ନୃତ୍ୟ କରନ୍ତି, ଭଲ ମନମୁଗ୍ଧକର କଥା କହି ମନକୁ ତରଳେଇ ପାରନ୍ତି। ତେଣୁକରି ତାଙ୍କୁ ଭଲ ପାଇକି କିଏ ତାକୁ ଟିକେ ଲବଣୀ ଦେଇଥିବ, ଖାଉଥିବେ, ସେଇଟା ତା ହାତରେ ତମେ ଦେଖିଥବ। ବହିଣ ସ୍ନେହ ଭାବ କିଏ ବା ଦେଇଥିବ,
ଆହା ବହିଣ ସ୍ନେହ ଭାବ କିଏ ବା ଦେଇଥିବ।
ଆରେ ଭଲ ପାଇକି କିଏ ଟିକେ ଦେଇଥିବ, ଇଏ ଖାଉଥିବ ତ। କହିଲା ନାଇଁ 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 ନାଇଁ। ଲଳିତା କହିଲା ନାଇଁ ରେ ବାବା ନାଇଁ, ସେମିତି ନୁହଁ। କହିଲା ଆଉ? କହିଲା ଶୁଣ, ଏ କୃଷ୍ଣ ଇଏ କ'ଣ କରେ ନା 8-10 ପିଲାଙ୍କୁ ସାଙ୍ଗରେ ଧରି ଗୋପୀମାନେ ଯେତେବେଳେ ଘରେ ନଥିବେ ସେଇ ସମୟରେ ତାଙ୍କ ଘରେ ପଶେ, ତାଙ୍କ ଘରେ ପଶିକି ଦହି ଦୁଧ ସର ଲବଣୀ ଚୋରି କରି ଖାଏ। ଉଦ୍ଧବ କହିଲା ରୁହ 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 ରୁହ। କହିଲା ହଁ। କହିଲା ଆଚ୍ଛା, ଗୋପୀମାନେ ଯେଉଁ ସର ଲବଣୀ ସବୁ ରଖନ୍ତି, କହିଲା ହଁ, ତଳେ ରଖନ୍ତି କି? କହିଲା ନା, ବିରାଡ଼ି ଫିରାଡ଼ି ଖାଇଦେବେ ବୋଲି ତଳେ ରଖନ୍ତିନି। ତାହେଲେ କେଉଁଠି ରଖନ୍ତି? ନା ଉପରେ ଗୋଟେ ଶିକା ଦଉଡ଼ିରେ ଗୋଟେ ଶିକା ବନେଇ ତାରି ଉପରେ ସବୁ ରଖନ୍ତି। ନା ହଁ। ଇଏ ତ ଛୋଟ ଛୁଆ କୃଷ୍ଣ, ନା ହଁ, ତାର ତ ହାତ ପାଇବନି, ଚୋରି କଲା କେମିତି, ଖାଇଲା କେମିତି? ଦେଖନ୍ତୁ ଯୁକ୍ତି କେମିତି ହେଉଛି। ଆରେ ତା ହାତ କ'ଣ ସେ ଶିକାକୁ ପାଇବ? ବଡ଼ ଲୋକଙ୍କ ହାତ ପାଇବନି, ଆଉ ସବୁ ଛୋଟ ଛୁଆ ତା ହାତ ପାଇଲା କେମିତି, କେମିତି ସେ ଚୋରି କଲା? ଯେତେବେଳେ ଏତିକି ପଚାରିଲେ, ଲଳିତା କହିଲା ତମେ ଜାଣିନ ସେ କେମିତି ଚୋରି କରେ? ନା କେମିତି ଚୋରି କରେ? ନା ଶୁଣ, କୃଷ୍ଣ କ'ଣ କରେ ଜାଣିଛ? ନା କ'ଣ? ନା ସାଙ୍ଗରେ 8-10 ପିଲାଙ୍କୁ ନିଏ। ଉଦ୍ଧବ କହିଲେ ହଁ, ତାପରେ? ନା ତଳେ ଗୋଟେ ପିଲା ଠିଆ ହୁଏ, ମୋଟା ମୋଟା ପିଲା ଯିଏ ସେ ତଳେ ଠିଆ ହୁଏ। କହିଲା ହଁ, ତାପରେ? ନା ତାପରୁ ଜଣେ, ତାପରେ ଜଣେ, ତାପରେ ଜଣେ, ତାପରେ ଜଣେ, ସମସ୍ତଙ୍କ ଉପରେ ଠିଆ ହୁଏ ଏ କୃଷ୍ଣ। ଠିଆ ହେଇକି ହାତ ପୁରେଇକି ସର ଲବଣୀ ଆଣିକି ତାଙ୍କ ତଳକୁ ତଳ ସବୁ ଦବ, ସମସ୍ତେ ଖାଇସାରିବେ, ବାକି ଯାହା ବଳିବ ନିଜେ ଖାଇବ, ଆଣିକି ଝରକା ପାଖରେ ମାଙ୍କଡ଼ ଗୁଡ଼ାକ ଥିବେ ତାଙ୍କୁ ଦବ, ସେ ହାଣ୍ଡି ଗୁଡ଼ାକ ଶେଷରେ ଭାଙ୍ଗିଦବ। ଉଦ୍ଧବ କହିଲେ ଆଚ୍ଛା ଆଚ୍ଛା ଲଳିତା, ନା ହଁ, ତମେ ନିଜେ କହୁଛ 8-10 ସାଙ୍ଗ ପିଲା ତା ସାଙ୍ଗରେ ଆସନ୍ତି ବୋଲି, ନା ହଁ। ଆଚ୍ଛା, ଯଦି 8-10 ସାଙ୍ଗ ପିଲା ସାଙ୍ଗ ହେଇକି ଆସନ୍ତି, ସମସ୍ତେ ମିଶିକି ଖାଆନ୍ତି, ମିଶିକି ଚୋରି କରନ୍ତି, ନା ହଁ, ସେଇ 8-10 ଜଣ ସାଙ୍ଗକୁ ତମେ ସମନ ପଠେଇକି ଡକେଇଛ କି? ତା ସାଙ୍ଗରେ ଯେଉଁମାନେ ରହି ଚୋରି କରୁଥିଲେ? କହିଲେ ନାହିଁ, ଏଇଟା ତ ମାହୁରିଟା, ଆଉ ଏଇଟା ସର୍ଦ୍ଦାରଟା, ତେଣୁକରି ତାକୁ ଡାକିଛୁ, ଆଉ ସାଙ୍ଗମାନଙ୍କୁ କାହିଁ ଡାକିବୁ? କହିଲା ସେମିତି ହବନି। ଯେତିକି ଚୋରିରେ ଅଂଶଗ୍ରହଣ କରିଛନ୍ତି, ଯେତିକି ଚୋର, ଜଣକୁ ଧଇଲେ କ'ଣ ଆଜ୍ଞା ବିଚାର ହୁଏ? ତାକୁ ବାଡେଇ ପିଟିକି କଥା ଆଦାୟ କରିବେ ନା, ଆଉ କେତେ ଚୋର ତ ସାଙ୍ଗରେ ଅଛନ୍ତି କହ, ସମସ୍ତେ ଆଇଲା ପରେ କେସ୍ ଚାଲିବ ନା, ବିଚାର ହବ ନା? ଆଉ ତମେ ଜଣକୁ ଧରି ଆଣିଛ, ରାଗ ରଖିକି ତା ନାଁରେ ବିଚାର କେମିତି ହବ? ତାହେଲେ କ'ଣ କହୁଛ? କହିଲା ଶୁଣ, ଯଦି ବିଚାର ଶୁଣିବାକୁ ଚାହୁଁଛ ତାହେଲେ ତା ସହିତ ଆଉ ଯେଉଁ 8-10 ପିଲା ଥିଲେ ସେମାନଙ୍କୁ ଡାକ, ସେମାନେ ଆସନ୍ତୁ, ଆସିଲା ପରେ ଏଇଠି ବସିକି ତାପରେ ଯାଇକି ବିଚାର ହବ। ଲଳିତା କହିଲା କାହାକୁ କେତେ କୁଆଡ଼େ ଯାଇକି ଆମେ ଖୋଜିବୁ? କେତେ କାହାକୁ ଖୋଜିବୁ କୁଆଡ଼େ ଯାଇକି? ଆମେ ତ ମୁଖ୍ୟ ଆସାମୀକୁ ନେଇ ଆସିଥିଲୁ। ଆଉ ନାଇଁ, ସେମିତି ହବନି, ସେମିତି ହବନି। ଆଚ୍ଛା କହିଲ ଦେଖି, ସରଲବଣୀ କ'ଣ ଏ କୃଷ୍ଣ ତାଙ୍କ ମା ଯେଉଁ ଯଶୋଦା, ତାଙ୍କ ଘରେ କ'ଣ ସରଲବଣୀ ନାହିଁ? ନା ଅଛି। ତା ମା ତ ତାକୁ ପର୍ଯ୍ୟାପ୍ତ ପରିମାଣରେ ସରଲବଣୀ ଖାଇବାକୁ ଦିଏ, ଏତେ ଖାଇଲା ପରେ ସେ ଚୋରି କାହିଁ କରିବ? ଲଳିତା କହିଲା ଗୋପପୁର ସାରା ନାଗାରା ବାଜୁଛି, କୃଷ୍ଣ ଲବଣୀ ଚୋରି କରେ, କୃଷ୍ଣ ସାରା ଲବଣୀ ଚୋରି କରି ଖାଏ, ଗୋପପୁର ସାରା ନାଗାରା, ଆଉ ତମେ ମନା କଲେ କେମିତି ହବ? କହିଲା ଠିକ ଅଛି, ମୁଁ ମାନୁଛି, କିନ୍ତୁ ଏ ଅଭିଯୋଗଟା ବିଚାର ହେଇପାରିବ ନାହିଁ ସେତେବେଳେ ପର୍ଯ୍ୟନ୍ତ। କେତେବେଳ? ଯେ ପର୍ଯ୍ୟନ୍ତ ଆଉ 8-10 ଜଣ ଆସାମୀ ବା ଚୋରର ସାଙ୍ଗ ସେମାନେ ନ ଆସିଛନ୍ତି, ଏ ଦଫା ବିଚାର ହେଇପାରିବନି। ତମେ ଆଣିପାରିବ କି? ଲଳିତା ମନେ ମନେ ଭାବିଲା ହଁ ଆଣିହବ। ସମସ୍ତ ପାଖରେ ଠିଆ ହେଇଥିଲା ଶ୍ୟାମଳା, କହିଲା ଏ ଲଳିତା ଜମା ଆଣିବା କଥା କହନି। କାହିଁକି କହିଲୁ? ନା କୃଷ୍ଣଙ୍କର ସେଇ ଯେଉଁ 8-10ଟି ସାଙ୍ଗ ମଧୁମଙ୍ଗଳ କିଙ୍କିଣୀ, ତୁ ଯାହାକୁ ଡାକିବୁ କେହି ଆସିବେନି, ମନେ ରଖିଥା, କେହି ନ ଆସିଲେ ତୁ ବଳେ ହାରିବୁ। ତେଣୁକରି ମୋଟେ ତାଙ୍କୁ କହ ଏ ଦଫାଟା କଟିଯାଉ, ଆମର ପ୍ରଥମ ଦଫା କଟିଗଲା, ଦ୍ୱିତୀୟ ଦଫାଟା କଟିଯିବ, ଆଉ କ'ଣ ହେଲା, ଯାଉ, ଆଉ ତ 3ଟା ଦଫା ଅଛି, କେମିତି କାଟୁଛି ସିଏ କାଟୁ।
ଲଳିତା କହିଲା, ଆଚ୍ଛା ଠିକ ଅଛି, ଆମେ ଦଫାଟି ଉଠେଇ ନେଲୁ। ତାହେଲେ ଯୋଡ଼ିଏ ଦଫା ଗଲା ନା? ହଁ, ଆଉ ରହିଲା ତିନୋଟି ଦଫା। କ'ଣ ହବ ବିଚାର? ତୃତୀୟ ଦଫାକୁ ଯିବା। ତୃତୀୟ ଦଫା କ'ଣ ନା ବସନ ଚୋରି। ଉଦ୍ଧବ ଅନେଇଲା, କହିଲା କ'ଣ କରିଛନ୍ତି କୃଷ୍ଣ? ନା ବସ୍ତ୍ର ହରଣ କରିଛନ୍ତି, ବସ୍ତ୍ର ଚୋରି କରିଛନ୍ତି। ଅଭିଯୋଗ ଆସିଛି ବସ୍ତ୍ର ହରଣ, ବସ୍ତ୍ର ଚୋରି କରିଛନ୍ତି କୃଷ୍ଣ। ନା ହଁ। ଲଳିତା କହିଲେ, ତମେ ଆମକୁ କାହିଁ ପଚାରୁଛ? ଗୋପପୁର ସାରା ସମସ୍ତଙ୍କୁ ପଚାରୁନ, ସବୁ ଗୋପୀମାନଙ୍କୁ ପଚାରୁନ କୃଷ୍ଣ ଏ କାମଟା କରିଛନ୍ତି ନା ନାହିଁ? ଲଳିତା କହୁଛି, କହିଲେ ଆମେ କମ କାକୁତି ମିନତି ସେଦିନ କୃଷ୍ଣ ପାଖରେ ହେଇଛୁ, ଆମକୁ କମ ସିଏ ହୀନସ୍ତା କରିଛି ସେଦିନ। 16 ସହସ୍ର ଗୋପୀ ଆମେ ନଦୀରେ ଗାଧଉଥିଲୁ, ବ୍ରତ କରୁଥିଲୁ, କାତ୍ୟାୟନୀ ବ୍ରତ। କାତ୍ୟାୟନୀ ବ୍ରତ କରିବା ପରେ ସ୍ନାନ କରିବା କଥା, ବ୍ରତ ଉଦଯାପନ ପରେ ଆମେ ସ୍ନାନ କରୁଥିଲୁ। ଆମ ଲୁଗା ଗୁଡ଼ାକ ରଖିଥିଲୁ କୂଳରେ, କେହି ତ କୁଆଡ଼େ ନାହାନ୍ତି, ଉଲଗ୍ନ ହେଇକି ଜଳରେ ପଶିଥିଲୁ ଆମେ। ଆମେ ଝିଅ ପିଲା, ଝିଅ ପିଲା ଆମେ ଉଲଗ୍ନ ହେଇ ପଶିଲୁ, ତମର କ'ଣ ଗଲା? ଇଏ କୃଷ୍ଣ କୋଉଠୁ ଆସି ଆମ ଲୁଗା ଗୁଡ଼ାକୁ ନେଇ ଗଛରେ ଟାଙ୍ଗି ଦେଇ, ସବୁ ଟାଙ୍ଗି ଦେଇ ଆମକୁ କହିଲା, ତମେ କାହିଁକି ଉଲଗ୍ନ ହେଇକି ପଶିଥିଲ, ସବୁ ହାତ ଯୋଡ଼ି ସୂର୍ଯ୍ୟଙ୍କୁ ନମସ୍କାର କର। କହିଲ ଦେଖି ଆମେ କେତେ ହୀନସ୍ତା ହେଇଥିବୁ, କମ କଷ୍ଟ ଆମକୁ ଦେଇଛନ୍ତି ସେଦିନ ଏ କୃଷ୍ଣ, କମ ଦେଇଛନ୍ତି। ଆମେ ବସିକି ଆମେ ବହୁତ କଷ୍ଟ କରିଛୁ, ପାଣିଭ୍ୟାମ ଯୋନିମାଚ୍ଛାଦ୍ୟ। ହଁ ଆଜ୍ଞା, ଲଳିତା କହିଲା ବେଳେ ଏପଟେ ଉଦ୍ଧବ ଶୁଣୁଛନ୍ତି, କହିଲା ଓହୋ, ଆଉ ତାହେଲେ ଏମିତି କାମ ଗୋଟେ କରିଦେଇଛନ୍ତି କୃଷ୍ଣ। ନାଇଁ, 16,000 ଗୋପୀଙ୍କର ବସ୍ତ୍ରକୁ ନେଇକି ଗଛ କଦମ୍ବ ଗଛରେ ବାନ୍ଧିଦେଲେ, ନାଇଁ ଏଇଟା ଗୋଟେ ବଡ଼ ଖରାପ କାମ। ଲଳିତା କହିଲା, ହଁ ତମେ ତ ଜାଣୁଛ ଏଇଟା ଖରାପ କାମ। ଉଦ୍ଧବ କହିଲେ ଚୁପ୍ ରୁହ, କ'ଣ ଖରାପ କାମ? କୃଷ୍ଣ ମନେ ମନେ ଭାବୁଛନ୍ତି, ଆରେ ଉଦ୍ଧବ କ'ଣ ରାଗିଲାଣି, ଇଏ ତ ରାଗିବା ଲୋକ ନୁହଁ, ଉଦ୍ଧବ ତ ରାଗେନି, ବୋଧେ ଦିଟା ଦଫାରୁ ମୋତେ ମୁକୁଳେଇ ଦେଲାଣି, ମାନେ ତା ପାଖରେ କିଛି ବୁଦ୍ଧିବୃତ୍ତି ଅଛି, ନହେଲେ ସିଏ ଏତେ ଆତ୍ମବିଶ୍ୱାସର ସହିତ କହନ୍ତା କେମିତି? କିନ୍ତୁ ଏଣେ କୃଷ୍ଣ ମନେ ମନେ ଭାବୁଛନ୍ତି, 16 ସହସ୍ର ଗୋପୀ ପରା ତମେ ହଉଛ ମୋ ଆତ୍ମା, ତମକୁ ଛାଡ଼ିକି ମୁଁ ଅଛି ନା ମୋତେ ଛାଡ଼ିକି ତମେ ଅଛ? କିଏ ଅଛି କିଏ କହିଲ? ଓଡ଼ିଆ ଭାଗବତ କହିନି ଆଜ୍ଞା। 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତାଙ୍କ ପୁରାଇବି ଆଶା, ସେ ମୋର ଭକତ ବିଶ୍ୱାସ, ଗୋପୀ ଭାବରେ ବନମାଳୀ କାଳନ୍ଦୀ ହ୍ରଦେ ଫୁଲ ତୋଳି।
ମକରନ୍ଦ ପାନ କରି ତିଳେ ତରିଲେ ବ୍ରଜ ନାରୀ।
ମନେ ପଡୁନି ଗୋପୀ ଭାବରେ ବନମାଳୀ। ଭଗବାନ କୃଷ୍ଣ ମନେ ମନେ ଭାବୁଛନ୍ତି, ଦେଖ ତ ଯୋଉ 16,000 ଗୋପୀ ହଉଛନ୍ତି ମୋ ଆତ୍ମା, ମୋ ପ୍ରାଣ, ମୁଁ ସେମାନଙ୍କ ବସ୍ତ୍ର ଚୋରି କରିଥିଲି, ଏଇଟା କ'ଣ ଏ ଜାଗାରେ କହିବାର ଥିଲା? ଓହୋ, ଲଳିତା ତେବେ ମୋର ସବୁ ଜିନିଷ ଗୁଡ଼ାକୁ ଆଣିକି ଗୋଟେ ଗୋଟେ ଦଫା ଲଗେଇଛନ୍ତି ଆ ଭିତରେ। ଆଚ୍ଛା ହଉ, ଯାହା କର ତମେ, କିନ୍ତୁ ତମେ ମାନେ ହଉଛ ମୋ ଆତ୍ମା। ଏ ବାପା ମାନେ, ଉଦ୍ଧବ କହିଲେ ଆଚ୍ଛା ଠିକ ଅଛି, ଅଭିଯୋଗ ହେଇଛି ବସ୍ତ୍ର ହରଣ ନା? ହଁ। ଉଦ୍ଧବ ଠିଆ ହେଲେ, କହିଲେ ମୋ ଜାଣିବାରେ ମୁଁ ଯେତିକି ଜାଣିଛି କୃଷ୍ଣ ବସ୍ତ୍ର ହରଣ କରିନାହାନ୍ତି। ଲଳିତା କହିଲେ କ'ଣ କରିଛନ୍ତି? ତମେ ଗୋପପୁର ସାରା ପଚାର, ଭାଗବତ ବହି ଦେଖ, ସବୁଠି ଲେଖା ହେଇଛି କୃଷ୍ଣ ବସ୍ତ୍ର ହରଣ କରିଛନ୍ତି ଗୋପୀମାନଙ୍କର। ଗାର୍ଗ ସଂହିତା ଦେଖ, ଭାଗବତ ଦେଖ, ମହାଭାରତ ଦେଖ, ସବୁଠି ଲେଖା ହେଇଛି କୃଷ୍ଣ ଗୋପୀମାନଙ୍କର ବସ୍ତ୍ର ହରଣ କରିଛନ୍ତି। ଆଜ୍ଞା ମୁଁ କହୁନି ଯେ ଲଳିତା କହିଲେ ତମେ ଭାଗବତ ଦେଖ, ସେତେବେଳେ କ'ଣ ଭାଗବତ ଲେଖା ହେଇଥିଲା? ନାଇଁ, କଥାକୁ କହୁଛି।
ତାହେଲେ ଯଦି ବସ୍ତ୍ରହରଣ କରିଛ, ଝିଅ ଛୁଆମାନଙ୍କର ଲୁଗା ବସ୍ତ୍ର ହରଣ କରିବା ଏଟା ଛୋଟିଆ କଥା ନୁହଁ, କାହିଁ କଲ? ଉଦ୍ଧବ କହିଲେ ଶୁଣ, ସିଏ ବସ୍ତ୍ର ହରଣ କରିନାହାନ୍ତି। କହିଲା କ'ଣ କରିଛନ୍ତି? କହିଲା ସିଏ କାହିଁ ନେବେ? କହିଲା ତାହେଲେ ନେଲା କିଏ? ନା ପବନ ଉଡ଼େଇକି ନେଇଯାଉଥିଲା, କୃଷ୍ଣ ଦୌଡ଼ି ଦୌଡ଼ି ସବୁ ବସ୍ତ୍ର ଗୁଡ଼ାକ ଆଣି ନିଜେ ଆଣିକି, କାଳେ ବସ୍ତ୍ର ଗୁଡ଼ାକ ଉଡ଼ିଗଲେ ତମେମାନେ ହୀନସ୍ତା ହବ, ବସ୍ତ୍ର ପାଇବନି, ଉଲଗ୍ନ ହେଇକି ସ୍ନାନ କରୁଛ, ସେଇଥିପାଇଁ ଲୁଗା ଗୁଡ଼ାକୁ ଆଣିକି ସେ ଗୋଟିଏ ଜାଗାରେ ରଖିଦେଇଥିଲେ। ଏଇଟା କ'ଣ ତାଙ୍କର ଦୋଷ ହେଲା? ଲଳିତା କହିଲା ରୁହ, ପବନ ଉଡ଼େଇକି ନେଉଥିଲା ନା? ହଁ। ଆଚ୍ଛା, ପବନ ଯଦି ଉଡ଼େଇକି ନେବ 16,000 ବସ୍ତ୍ର, ସିଏ କ'ଣ ଗୋଟିଏ ଗୋଟିଏ ଦିଗରେ ସବୁ ଉଡ଼େଇକି ନେଇଗଲା? ପବନଟା ହେଉଛି ଯଦି ଉଡ଼େଇ ନେଲା କିଏ କୁଆଡ଼େ ଲୁଗା ଗୁଡ଼ା କିଏ କେଉଁଠି ପଡ଼ିବ ନା, ଇଏ ସବୁ ଗୁଡ଼ାକୁ କେମିତି ଗୋଟେଇ ଧରିକି ଆଇଲା? ତାପରେ ପବନ ଯେତେବେଳେ ଉଡ଼େଇକି ନେଉଥିଲା, ପବନଟା ଉଠେଇକି ଆକାଶରେ ଉଡ଼େଇକି ନେବ ନା, ସେ ଉଡ଼େଇ ନେଲା ବେଳେ ଇଏ କ'ଣ ଡେଇଁ ଡେଇଁକା ଲୁଗା ଗୁଡ଼ା ଧରିକି ଆଣିକି ରଖିଲା? କହିଲା ନାଇଁ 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 ନାଇଁ, ସିଏ ପବନକୁ ଆଦେଶ ଦେଲେ, ପବନ ଆଣିକି ଗଛରେ ବାନ୍ଧିଦେଲା। କହିଲା ପବନ କ'ଣ ତାଙ୍କ ପାଖରେ ଚାକିରି କରିଛି? ପବନ କାହିଁ ତାଙ୍କ ଆଦେଶ ମାନିବ? ଆକୁ କୋର୍ଟ ଗ୍ରହଣ କରିବନି ନାଇଁ। ତାହେଲେ ଉଦ୍ଧବ ତମେ କ'ଣ କହୁଛ? ଉଦ୍ଧବ କହିଲେ ଆଚ୍ଛା ଗୋପୀମାନେ, ତମେ ସବୁ ଯାହା କହୁଛ, ଏ ଲଳିତା ତମେ କହୁଛ 16,000 ଝିଅ ତମେ ଯମୁନାରେ ଉଲଗ୍ନ ହେଇକି ଗାଧଉଥିଲ ନା? ଆଚ୍ଛା ମତେ କହିଲ, ଉଲଗ୍ନ ହେଇ ଜଳରେ ସ୍ନାନ କରିବା ଉଚିତ କି? ଲଳିତା ତଳକୁ ମୁହଁ ଗଲା, କହିଲା କାହିଁ ଉପରକୁ ମୁହଁ ଟିକେ କହୁନା। ଜଳରେ ନାହ, ଉଲଗ୍ନ ହେଇ ନାହ ସ୍ନାନ କରିବା ନିୟମ କି? ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ କୋଉ ବହିରେ ଲେଖା ଅଛି ଯେ ଉଲଗ୍ନ ହେଇକି ଜଳରେ, ନଦୀ ଜଳରେ ସ୍ନାନ କରିବ? କୋଉଠି ଲେଖା ହେଇଛି? କହିଲା ନା କୋଉଠି ନାହିଁ। କହିଲା ଯଦି କୋଉଠି ନାହିଁ, ତମେ କାହିଁ ଉଲଗ୍ନ ସ୍ନାନ କରୁଥିଲ? ତମେ କାହିଁ ନୀତି ବିରୁଦ୍ଧ ହଉଥିଲ? ତମେ କାହିଁ ଶାସ୍ତ୍ର ବିରୁଦ୍ଧ ହଉଥିଲ? ଲଳିତା କହିଲେ ହଁ ଅବଶ୍ୟ, କିନ୍ତୁ ସିଏ ବସ୍ତ୍ର ହରଣ କରିଛି। ଉଦ୍ଧବ କହିଲେ ନା। କହିଲା କେମିତି ନା? ଉଦ୍ଧବ କହିଲା ଆଚ୍ଛା ରୁହ, ଯଦି ତମେ କହୁଛ, ତମେ କହିବା ଅର୍ଥ ଯମୁନା ଜଳରେ ତମେ ସ୍ନାନ କରୁଥିଲ, ତମ ବସ୍ତ୍ର ଗୁଡ଼ିକ 16,000 ଗୋପୀଙ୍କର 16,000 ବସ୍ତ୍ର ତମେ ଯମୁନା କୂଳରେ ଥୋଇଥିଲ, ଏଇଆ ତା ମତେ ଗୋଟି ଗୋଟି କୁହ, ଏଇଆ ନା? ନା ହଁ, ଠିକ ଅଛି। କୃଷ୍ଣ କଦମ୍ବ ବୃକ୍ଷରେ ବସିଥିଲେ, ସତ ନା ମିଛ? ନା ହଁ। ତମ ବସ୍ତ୍ର ଗୁଡ଼ିକ ଯମୁନା କୂଳରେ ଥିଲା, ସତ ନା ମିଛ? ନା ହଁ ସତ। ତମେ ମାନେ ପାଣି ଭିତରେ ଉଲଗ୍ନ ହେଇ ବସିଥିଲ, ସତ ନା ମିଛ? ନା ସତ। ଠିକ ଅଛି। ପବନ ନେଇନି ନା, ପବନ ନେବାଟା ଆମେ ମାନିବୁନି, ଲଳିତା ମନା କଲା। ଠିକ ଅଛି, ତାହେଲେ କୃଷ୍ଣ ଆସିକି 16,000 ଲୁଗା ନେଇକି କହିଲା ହଁ ଏଇଟା ସତ। ଉଦ୍ଧବ କହିଲେ ହେ ଗୋପୀମାନେ, 16 ସହସ୍ର ଗୋପୀଙ୍କ ବସନ କରି ଏକ, 16 ସହସ୍ର
16 ସହସ୍ର ଗୋପୀଙ୍କ ବସନ କରି ଏକ।
ଆଚ୍ଛା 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 ଲଳିତା ନା ହଁ, 16,000 ଝିଅଟି ନା ହଁ, 16,000 ଲୁଗାଟି ମାନେ ବସ୍ତ୍ରଟି ନା ହଁ, 16,000 ବସ୍ତ୍ର ମାନେ ଆଜ୍ଞା ଦି ଚାରିଟା 16,000 ବସ୍ତ୍ର ଦି ଚାରିଟା 10 ଚକିଆ ଟ୍ରକର ଲୋଡ କଲେ ଆଜ୍ଞା ଜାଗା ହବନି। ଆଉ ଥରେ ଉଦ୍ଧବ କହିଲେ ହେ ଲଳିତା, 16 ସହସ୍ର ଗୋପୀଙ୍କ ବସନ କରି ଏକ, 16,
16 ସହସ୍ର ଗୋପୀଙ୍କ ବସନ କରି ଏକ।
ମତେ କୁହ ଏ ଜଣେ କିପରି ନେବ ଭାବି ଦେଖ ବିବେକ।
ଜଣେ କିପରି ନେବ ଭାବି ଦେଖ ବିବେକ।
ଜଣେ କେମିତି ନେବ ତମେ ବିବେକକୁ ପଚାରିଲ? 16,000 ବସ୍ତ୍ର ଗୋଟିଏ ଲୋକ ଏକା ନେଇକି ଗଛରେ ବାନ୍ଧିଦେଲା? ଆରେ ସତେ ତ, ଏଇଟା କ'ଣ ହବ ନିୟମ? ଏଇଟା ଠିକ ହବ? ବୁଝିକି କୁହ ମତେ, ଚିନ୍ତା କରିକି କୁହ, କେବେ ସମ୍ଭବ କି? ଲଳିତା ପାଖରେ ସୁକେଶୀ ଠିଆ ହେଇଥିଲା। ସୁକେଶୀ କହୁଛି ବୁଝିଲୁ ଲଳିତା? ନା ହଁ, ନା ଏଇଟା ହବନି। କହିଲା କାହିଁ, କେମିତି ହବ? ଜଣେ ଲୋକ 16,000 କେମିତି ନବ କହୁନୁ? ସେ ତ କିଛି ଭୁଲ ଯୁକ୍ତି କରୁନାହାନ୍ତି। ଲଳିତା କହୁଛି, ଲଳିତା ପଚାରିଲା ତାହେଲେ କ'ଣ କହୁଛୁ? କହିଲା ନାଇଁ ଏ ତୃତୀୟ ଦଫାଟା ବି କଟିଯାଉ, ଆଉ ତ ଦୁଇଟା ଦଫା ଅଛି, ଆଉ କ'ଣ, 1 ଗଲା 2 ଗଲା 3 ଗଲା, କଟିଯାଉ। ଲଳିତା କହିଲେ ଆଚ୍ଛା ଠିକ ଅଛି ଠିକ ଅଛି, ଶୁଣ ଉଦ୍ଧବ, ଏମାନେ ସବୁ ନିଜ ନିଜ ଭିତରେ କଥା ହେଇକି କରୁଛନ୍ତି କାମ।
ଉଦ୍ଧବ ତାଙ୍କର ଏକୁଟିଆ ଠିଆ ହେଇଛନ୍ତି। ମୁଁ ଏକୁଟିଆ କ'ଣ, ମୋ ପାଖରେ ବା ଦୀନବନ୍ଧୁ ଅଛନ୍ତି, ମୁଁ ଏକୁଟିଆ କ'ଣ? ଯାହା ନିର୍ଦ୍ଦେଶ ଦଉଛନ୍ତି ସେଇ ଅନୁସାରେ ମୁଁ କଥା କହୁଛି। ହେ ଠାକୁରେ, ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମ ନ ଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତାସ୍ମି ତଥା କରୋମି। ମୁଁ ଜାଣିନି କୋଉଟା ମୋର ଧର୍ମ, କୋଉଟା ନିବୃତ୍ତି, କୋଉଟା ପ୍ରବୃତ୍ତି, ମୁଁ ଜାଣିନି ଆଜ୍ଞା। ମୋ ହୃଦୟରେ ଥାଇ ତମେ ଯାହା ନିର୍ଦ୍ଦେଶ ଦିଅ ମୁଁ ସେଇଆ ହିଁ କହିଥାଏ। ଏ ବାପା ମାନେ, ଆଉ ତାହେଲେ କାଟିଦିଅ ଏ ଦଫାଟା। ଲଳିତା କହିଲା ଏ ଦଫାଟା କାଟିଦିଅ। ଗଲା ପ୍ରଥମ ଦଫା ଗଲା, ଦ୍ୱିତୀୟ ଦଫା ଗଲା, ତୃତୀୟ ଦଫା ଗଲା, ରହିଲା ଆଉ ଯୋଡ଼ିଏ ଦଫା, ଚତୁର୍ଥ ଦଫା, ପଞ୍ଚମ ଦଫା। ଏଇ ଯୋଡ଼ିଏ ଦଫା ଲଳିତା କହିଲେ ସବୁ ଦଫା କଟିଗଲା, କିନ୍ତୁ ଏ ଯୋଡ଼ିଏ ଦଫାରୁ ପାର ପାଇବନି ଶ୍ୟାମନାଗର, ଏଥିରୁ ମୁକ୍ତି ପାଇବନି। ହଁ, ଏଇଟା ନାରୀକୁ ଅଶ୍ଳୀଳ ଇଙ୍ଗିତ ଦବା ଦଫା, କେମିତି ପାର ପାଇବ ଖୋଜୁଥା। ଆଉ ଗୋଟିଏ ହେଲା କାଳନ୍ଦୀ ହ୍ରଦରେ କାଳିୟ ନାଗ, ସରୀସୃପ ଜାତୀୟ, କିନ୍ତୁ ବନ୍ୟ ଜନ୍ତୁ ହିସାବରେ ମଧ୍ୟ ତାକୁ ବନ୍ୟ ପଶୁ ହିସାବରେ ଗଣାଯିବ। ତାକୁ ବଦ୍ଧ କରିଛ, ଏଇ ଯୋଡ଼ିଏ ଦଫାରୁ କେମିତି ମୁକ୍ତି ପାଇବ? ଉଦ୍ଧବ କହିଲେ ହଉ ଠିକ ଅଛି, କେମିତି ମୁକ୍ତି ହଉଛି ଦେଖ। ଆଜ୍ଞା ଜଜ୍ ସାହେବ ଉଠିଲେ, କହିଲେ ଆଜି ପାଇଁ କୋର୍ଟ ମୁଲତବୀ ରହିଲା, ଆସନ୍ତାକାଲି ଆଉ ଯୋଡ଼ିଏ ଦଫାର ବିଚାର ହବ। କ'ଣ କହୁଛନ୍ତି ଆଜ୍ଞା? ଆମେ ମଧ୍ୟ ଟିକେ ବିଶ୍ରାମ ନେଇଯିବା, ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।